ସରିଲା ପୌର ନିର୍ବାଚନ ପ୍ରଚାର ସମୟ। ଏବେ ପାଣିରପଦା ତଥା ବାରିପଦାବାସୀ ସିଦ୍ଧାନ୍ତ ନେବେ କାହାକୁ ଏହାର ସମାଧାନ ପାଇଁ ଆଗାମୀ 5 ବର୍ଷ ପାଇଁ ଦାୟିତ୍ୱ ଦେବେ। 2022 ପୌର ପରିଷଦ ନିମନ୍ତେ ପ୍ରଚାର ସମୟ ସରିଛି। ଏବେ ଗୁରୁ ଦାୟିତ୍ୱ ପୌର ପରିଷଦର ଦାୟିତ୍ୱବାନ ଭୋଟର ଉପରେ। ଚଳିତ ନିର୍ବାଚନରେ ନିଜ ପସନ୍ଦର ପ୍ରାର୍ଥୀକୁ ନ ପାଇ ଶାସକ ଦଳର ସମର୍ଥକ ନିରାଶ ହୋଇଥିଲା। ପୁଣି ବିଗତ 10 ବର୍ଷ ଧରି ବିଜେଡି ଶାସନ କ୍ଷମତାରେ ଥିଲେ ମଧ୍ୟ ପାଣିରପଦା ବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛି। ପୁଣି ଚଳିତ ନିର୍ବାଚନରେ ପ୍ରତିଶ୍ରୁତି ମାଧ୍ୟମରେ ନିଜର ନିର୍ବାଚନୀ ବୈତରଣୀ ପାର ହେବାର ଆଶା ରଖିଛି ବିଜେଡି। ସେପଟେ ପୂର୍ବତନ ନଗରପାଳ ଦୀନକୃଷ୍ଣ ନିଜର ସୁଶାସନର ଦ୍ୱାହି ଦେଇ ପୁନଶ୍ଚ ପୌରାଧ୍ୟକ୍ଷ ପଦ ଅଳଙ୍କୃତ କରିବାର ଆଶା ରଖିଛନ୍ତି। ବିଜେପି ଏଥର ଜଣେ ଦକ୍ଷ ସଂଗଠକ ତଥା ସାମ୍ବାଦିକ କବି ବିଷ୍ଣୁ ଶତପଥୀଙ୍କୁ ପ୍ରାର୍ଥୀ କରିଛି। ବିଗତ ପଞ୍ଚାୟତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ସେପଟେ କଂଗ୍ରେସ ଜଣେ ଯୁବା ପ୍ରାର୍ଥୀ ଯୋଗେଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ ଦେବା ସହ ଲୋକଙ୍କ ମନରେ ପରିବର୍ତ୍ତନର ଆଶା ସଞ୍ଚାର କରି ମୟୂରଭଞ୍ଜକୁ ଶାସକ ଦଳର ଚରମ ଅବହେଳାର ମନ୍ତ୍ର ବୁଣିଛି। ବିଗତ 20 ବର୍ଷ ମଧ୍ୟରେ ଗୋଟିଏ ନୂତନ ଶିକ୍ଷା ଅନୁଷ୍ଠାନ ହେଉ ଅବା କଳକାରଖାନା ଗଢ଼ିବା ପରିବର୍ତ୍ତେ ଭାଙ୍ଗି ଦେଇଛି ବିଜେଡି। ଏପରି ବାର୍ତ୍ତା ଲୋକଙ୍କ ମଧ୍ୟରେ ଦେଇଛି କଂଗ୍ରେସ। ଏଥିସହ ପାଣିରପଦାର ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ସହ ଉଠାଦୋକାନୀ ଓ ଭୂମିହୀନମାନଙ୍କ ସ୍ଥାୟୀ ସମାଧାନ କରିବାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଆଜି ପ୍ରଚାରର ଅନ୍ତିମ ଦିନ ଥିବାରୁ ବିଜେଡି ଓ କଂଗ୍ରେସ ସହର ମଧ୍ୟରେ ବାଇକ୍ ରାଲି କରି ନିଜ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ଆଗାମୀ 24 ତାରିଖ ଭୋଟଦାନ ହେବ। ଏଥର ପୁନଶ୍ଚ ପ୍ରତିଶ୍ରୁତି ନା ପରିବର୍ତ୍ତନ ନାରାକୁ ଆପଣେଇବେ ପାଣିରପଦା ତଥା ବାରିପଦାବାସୀ ଓ କାହାକୁ ଏହାର ସମାଧାନ ପାଇଁ ଭୋଟ ଦେବେ, ତାହା ନିର୍ବାଚନ ଫଳାଫଳ ହିଁ କହିବ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।